ମାୟା କହିବେ, ଦେଖୁଛ ତ ମମତା, ପଲ୍ଲବୀ କେତେ ଥକି ପଡୁଛି। ଦିନ ସାରା ଏତେ କାମର ପ୍ରେସର, ତାପରେ ପୁଣି କାଲି ରାତିରେ ସେ ଠିକ ସେ ଶୋଇନଥିବ। ମମତା କହିବେ, ହଁ ହଁ ଦିଦି, କାଲି ବହୁତ ରାତି ପର୍ଯ୍ୟନ୍ତ ତା ରୁମରୁ ମ୍ୟୁଜିକ ବି ଶୁଣା ଯାଉଥିଲା। ମାୟା କହିବେ, ଆରେ ତୁ ଆମକୁ ଏମିତି ଦେଖୁଛୁ କଣ? ଚା ପି, ଚା ଥଣ୍ଡା ହେଇଯିବ। ପଲ୍ଲବୀ ମନେ ମନେ କହିବେ, ଏ ଦି ଜଣଙ୍କର ହଠାତ୍ ମୋ ପ୍ରତି ଏତେ ପ୍ରେମ କାହିଁକି ଉଛୁଳି ପଡୁଛି, ଠିକ ବୁଝିପାରୁଛି। ଆଉ କହିବେ, ଆପଣ ଦି ଜଣ ଏମିତି ସ୍କୁଲ ଛୁଆଙ୍କ ଭଳି କାହିଁକି ବିହେଭ କରୁଛନ୍ତି? ଏତେ ଫୁସୁର ଫାସର କାହିଁକି? ଆଦର୍ଶ ଆଉ ମୋ ଭିତରେ ସବୁ କିଛି ଠିକ ହେଲା କି ନାହିଁ, ମତେ ସିଧା ସିଧା ପଚାରୁନାହାନ୍ତି କାହିଁକି? ମମତା କହିବେ, ହଁ ହଁ, ଯଦି ତୁ ଜାଣିପାରୁଛୁ ତାହେଲେ କହନା, ଆମ ଦି ଜଣଙ୍କ ଭିତରେ ଯୋଉ ତୁ ତୁ ମେ ମେ ଲାଗିଥିଲା, ସେ ସବୁ ଠିକ ହେଇଗଲା ନା? ପଲ୍ଲବୀ କହିବେ, ହଁ, ଏବେ ସବୁ ଠିକ। ଏତିକି ଶୁଣି ମାୟା ମମତା ଖୁସି ହେଇଥିବେ। ପଲ୍ଲବୀ ମନେ ମନେ କହିବେ, ଦି ଶାଶୁ ମା ଯାକ ଜାଣିବାକୁ ଚାହୁଁଛନ୍ତି ଏମାନେ କେତେବେଳେ ଜେଜେମା ହେବେ। ବହୁତ ଦୁଷ୍ଟ ହଉଛନ୍ତି ଦି ଜଣ ଯାକ। ରୁହ, ଆହୁରି ଛଟପଟ କରାଉଛି ଏମାନଙ୍କୁ। ଆଉ ସେଠି ଆଦର୍ଶ ଆସି କହିବେ, ମା ଖୁଡି, ଦେଖ ମୁଁ ତମ ମାନଙ୍କ ଲାଗି ସମ୍ବଲପୁରରୁ କଣ ନେଇକି ଆସିଛି। ଆରେ ବାବା, ସମ୍ବଲପୁରୀ ଶାଢୀ। ଆଉ ସେପଟେ ଆଦର୍ଶ ଆଉ ପଲ୍ଲବୀଙ୍କର ରୋମାନ୍ସ ବେଳେ ନନ୍ଦିନୀ ଏଣ୍ଟ୍ରି କରିଥିବ। ଆଉ କହିବେ, ଓ I am sorry, ମୁଁ ବୋଧେ ରଙ୍ଗ ଟାଇମରେ ଚାଲି ଆସିଲି। ପଲ୍ଲବୀ କହିବେ, ତମେ ସବୁବେଳେ ରଙ୍ଗ ଟାଇମରେ ଆସୁଛ ନନ୍ଦିନୀ, ଆଟଲିଷ୍ଟ ରୁମକୁ ଆସିବା ପୂର୍ବରୁ ନକ୍ ତ କରିକି ଆସିବାର ଥିଲା ନା? ନନ୍ଦିନୀ କହିବ, ନାଇଁ ମାନେ ମୁଁ ଭାବିଲି ଆଦର୍ଶ ଏବେ ଏବେ ତ ଆସିଲେ ନା। ପଲ୍ଲବୀ କହିବେ, ତାପରେ ବି ନକ୍ କରିକି ଆସିବାରେ ପ୍ରୋବ୍ଲେମ କଣ ଅଛି? ଆଟଲିଷ୍ଟ ଏତିକି ତ ମ୍ୟାନର ଶିଖିଥିବ ତମେ ନିଶ୍ଚୟ। ନନ୍ଦିନୀ କହିବ, ପଲ୍ଲବୀ, ମୁଁ କେମିତି ଜାଣିବି ତମେ ଏ ସମୟରେ ତମ ଦି ଜଣ ଯାକ ରୋମାନ୍ସ କରୁଥିବ ବୋଲି? Anyway, I am sorry Adarsh. ଇଏ କିନ୍ତୁ ଅପେକ୍ଷା କରିପାରିବନି। ଏଇ ଦେଖ, ଗଲା ବର୍ଷ ଏ ବିଜନେସରେ ଏତେ ଲସ୍ ହେଇସାରିଛି। How is it possible? ଏ ବିଜନେସରେ ଏତେ ଲସ୍ କାହିଁକି ହଉଛି? ପଲ୍ଲବୀ କହିବେ, ନନ୍ଦିନୀ, ଅଫିସ ମ୍ୟାଟର ଅଫିସରେ ଡିସ୍କସନ କରିବ, ଏଇଟା ମାମାଙ୍କ ରୁଲ। ଆଦର୍ଶ କହିବେ, ଶୁଣିପାରିଲନି ମୋ ୱାଇଫ କଣ କହିଲେ? ଅଫିସ ମ୍ୟାଟର ଅଫିସରେ ଡିସ୍କସନ ହବ, ଘରେ ନୁହେଁ। I am sorry, ତମେ ଏବେ ଆସିପାର। ଆଉ ହଁ ନନ୍ଦିନୀ, ଗଲା ବେଳେ ଡୋର ବନ୍ଦ କରିକି ଯିବ।